ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ମୁଁ ଡିନର୍ ପାଇଁ କ'ଣ କରୁଛି ଦେଖନ୍ତୁ। ଦୁଇଟା ଇପି ନେଇଛି, ଇପିଟା ଖୋଲି ଦେଇଛି। ତାପରେ ମୁଁ ଗୋଟେ କରେଇରେ ଗରମ ପାଣି ନେଇଯାଇଛି, ଗରମ ପାଣି ଦେହରେ ଇପି ପକାଇଦେଲି। ତାପରେ ଦୁଇଟା ଅଣ୍ଡା ନେଇଛି ଦେଖନ୍ତୁ। ତାପରେ ଗୋଟେ ବାଉଲରେ ମୁଁ ଇପି ହେଇଗଲାଣି, ମୁଁ ତାକୁ କାଢ଼ିଦେଲି। କାଢ଼ିଦେଲା ପରେ ମୁଁ ତାକୁ ଟିକେ ଶୀତଳ ଛଡ଼େଇ ଦେଉଛି। ତାପରେ ଦେଖନ୍ତୁ, ମୁଁ ଦୁଇଟା ଅଣ୍ଡା ଭାଙ୍ଗିଦେଲି। ଭାଙ୍ଗିଦେଲା ପରେ କିଛି ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ତାପରେ କିଛି ହଳଦୀ ଗୁଣ୍ଡ ନେଇଯାଇଛି। ତାପରେ ଛୋଟ ପିଲା ଖାଇବେ ନା, ଯେହେତୁ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିନି, ଆପଣମାନେ ବି କରିପାରିବେ। ତାପରେ ଇପି ମସଲା ମୁଁ କିଛି ନେଇଯାଇଛି, କଟା ହେଇଥିବା କିଛି ପିଆଜ ନେଇଯାଇଛି, କଟା ହେଇଥିବା କିଛି ଟମାଟର ନେଇଯାଇଛି। ତାପରେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଗୋଳେଇ ଦେଲା ପରେ ତାପରେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇଯାଇଛି। ଗୋଳେଇ ହେଇସାରିଲା ପରେ ମୁଁ ତାକୁ ଏପଟେ ରଖିଦେଲି। କରେଇ ବସେଇ ଦେଇଛି, କରେଇଟି ଭଲ ଭାବରେ ଗରମ ବି ହେଇଗଲାଣି। ତାପରେ ଦେଖନ୍ତୁ, ମୁଁ ସେଇ ଇପି ଗୋଳା ହେଇଥିବାକୁ ତା ଦେହରେ ମୁଁ ପକାଇଦେଲି। ଆକୁ କୁହନ୍ତି ଇପି ଆମଲେଟ୍। ଆପଣମାନେ ଘରେ ବି କରିକି ଖାଆନ୍ତୁ, ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ। ମୁଁ ତ ଏମିତି ଅଧିକାଂଶ ବେଳେ ଏମିତି ହିଁ କରିକି ଖାଏ, ଆଉ ମୋ ପୁଅଙ୍କୁ ତ ଭାରି ପସନ୍ଦ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦେଖନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ମୁଁ ନଉଟି ପାରିଲିନି, କାହିଁକିନା ମୋ ପୁଅ ମୋତେ ଡିଷ୍ଟର୍ବ ଟିକେ କରିଦେଲା। ତାପରେ ଦେଖନ୍ତୁ, ଏବେ ମୁଁ ନଉଟି ନେଇଛି। ତାପରେ କିଛି କଟା ହେଇଥିବା ପିଆଜ ତା ଦେହରେ ପକାଇଦେଲି। ତାପରେ କିଛି ଚିପ୍ସ ମୋ ପାଖରେ ଥିଲା, ମୁଁ ପକାଇ ଦେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓଟିକୁ ଏମିତିକି ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଗକୁ ଯାଉଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖ।